ଆଉ ବୋଉ, କ'ଣ ଇଏ ବାହାରିଛି କ'ଣ ଯିବା ପାଇଁ ଚିଙ୍ଗୁଡ଼ି? ଝିଅ ପାଇଁ କେତେଟା ଜିନିଷ ଆଣିବ, କିଣିବ ତ। ତାପରେ ତ ବୁଲିନି, ତା ମୁଣ୍ଡ ଗରମ ହେଲାଣି। ଟିକେ ବୁଲିକି ପଳେଇ ଆସିଲେ ଭଲ ଲାଗିବ। ଏ ମନ ଦେଖ, କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି ବୋହୁ। ଥକିଗଲୁ?
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଆସିଲୁ ନା, ମାନେ ଭିଡ଼ିଓ ଷ୍ଟାର୍ଟ କରିବାକୁ। ମାନେ ମିଶିକି ଆମେ ଦୁଇ ଜଣ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ ହେଇଛି। ଆଉ ଏପଟେ ରୋଷେଇରେ ସବୁ ତ ସରିଗଲାଣି, ଗୋଟେ ରାଜମା ହେଉଛି ଆଉ ଛୁଆ ଖାଇବେ। ତାପରେ କ'ଣ କହୁଛି ଚାଲନ୍ତୁ ଦେଖିବା।
ଆଜି ଯିବି ପୁଣି ଝିଅ ପାଇଁ କିଛିଟା ଜିନିଷ କିଣିକି ଆଣିବାକୁ ଯିବି। ମାନେ କ'ଣ, ଏଇ ରିଲାଏନ୍ସ ଫ୍ରେଣ୍ଡ ଯିବି, ଆଉ ବେଶୀ ବାଟ କ'ଣ ଯାଇପାରିବି ଆଉ?
କାହିଁ ଯାଇପାରିବୁନି? ତୋ ଝିଅ ତ ଶୋଉଛି, ତ ଘଣ୍ଟେ ବି ଚାହିଁଲେ ଯାଇପାରିବି ଆରାମସେ। ସିଏ ଯେତିକି
ଘଣ୍ଟେ ସିଆଡ଼େ ଗଲେ କ'ଣ ଘଣ୍ଟେରେ ଆସିପାରିବି ଭୁବନେଶ୍ୱର ଗଲେ?
ହଁ, ଜମା ବି। ହଁ, ଏଇ ପାଖରେ ଅଧଘଣ୍ଟା ଘଣ୍ଟେ ଭିତରେ ଆସିଲେ।
ଏଠୁ ହଁ, ସାମନ୍ତରାପୁର ଏପୁରା ପଳେଇଲି, ଘଣ୍ଟାଟାରେ ପଳେଇ ଆସିବି। ସିଆଡ଼େ କୁଆଡ଼େ ଯାଇ ହୁଏନି। ଆଉ ଛୋଟ ଛୁଆଟାକୁ ବି ତେବେ କୁଆଡ଼େ ବି ନେଇକି ଯାଇ ହେବନି, କାରଣ ଇନଫେକ୍ସନ୍ ହେବ। ଆଉ ଚାଲନ୍ତୁ ରୋଷେଇ କରିନେବା। ଖାଲି ରାଜମା ହେବ ଆଉ ଭାତ ବି ତ ହେଇଗଲାଣି। କଲରା କାଟି ଦେଇଥିଲି, କଲରା ଆଳୁ ଚିପ୍ସ ହେବ। ମୁଁ ଚାଲିଲି ଏବେ ଛୁଆଙ୍କୁ ଖୁଆଇବି, ଆଉ ଯାହା କାମ ରହିଲା ସେ ତାଙ୍କର ବାସ୍ ଖାଲି ମସଲା ତ ହେଇଗଲାଣି, ଆଉ ଖାଲି ପଡ଼ିବ, ଖାଲି କରିଦେଲେ ତାପରେ ଖାଇବା ପିଇବା କରିବା, ତାପରେ ଶୋଇବା। ମୋତେ ଆକ୍ଚୁଆଲି ନିଦ ବହୁତ ଜୋରସେ ଲାଗୁଥିଲା, କିନ୍ତୁ ମୁଁ ଟିକେ କଣ୍ଟ୍ରୋଲ କରିକି ରହିଲି, କ'ଣ ନା କାଳେ ଖାଇବା ପିଇବା ସରିଗଲେ ଶୋଇବିନି, କାରଣ ଏଇନା ଶୋଇଲେ ଆଉ ନିଦ ଭାଙ୍ଗିବନି, ତାପରେ ସବୁ ପୁଣି ଅଗଡ଼ ମଗଡ଼ ହେଇଯାଇଥାନ୍ତା, ସେଥିପାଇଁ ଶୋଇଲିନି।
ହଁ, ଭାବୁଛି କେକ୍ କରିବି ଯେ ଦେଖିବା, ତ ନିଦ ଦେହଟା ଟିକେ ଇଏ ଅଛି ନା।
ପରଦିନ ଟିକେ କରିବା।
ହଁ, ଟିକେ ଇଏ ହେଇଗଲେ ଭଲ ଲାଗିବ କରିବା ପାଇଁ। ଚାଲ।
ତ ଆଜି ଗୁନୁ ଚୁନୁ ସ୍କୁଲ ଛୁଟି, ଘରେ ଖାଇବ ରୁଟି। ନାଇଁ, ଆକ୍ଚୁଆଲି ଗୁନୁ ଚୁନୁଙ୍କର କାଲି ଏକ୍ଜାମ୍ ଅଛି, ତେଣୁକରି ଏଠି ପାଠ ପଢ଼ିବେ ସେମାନେ। ପାଠ ପଢ଼ିବା ପାଇଁ ବେଞ୍ଚ ଟେବୁଲ୍ ସବୁ ରେଡ଼ି। ସେଠି ଆମର କୁନି ବେବି ଶୋଇଲା। ଆ ତ ଛିଡ଼ା କାହିଁ ହେଇଯାଉଛି, ବସୁନୁ।
କାଲି ନାରାୟଣ ସ୍କୁଲ ଯିବ। ରାଇମ୍ସ ଜାଣିଛୁ? ମଗେଇଲୁ ଗୋଟେ।
ଗୁନୁ।
ରାଇମ୍ସ। ହଁ, ଆଉ କଣ ବୁକ୍ 24 ମଗେଇଲୁ।
କୋଉଟା କହିଲୁ, ଏଇଟା ନା ଇଂଲିଶଟା?
ସେ ଟୋକାଙ୍କୁ ପଢ଼େଇ ଦଉନି, ତମେ ମା ଛୁଆ ଏ ଘରୁ ବାହାର।
ମା କଣ କଲା? ଛୁଆ କହିଲା, ମା କଣ କଲା? କରିବ।
ଆହୁରି ଅଛି।
ମାମା ଖୋଜି ଖୋଜି ତାକୁ ଦବ। ଆଇସ୍କ୍ରିମ୍ କରିବା, ଆଇସ୍କ୍ରିମ୍ କରିବା ଏଥିରେ।
ହଉନି, ଖାଇବେ ଜଲ୍ଦି ଜଲ୍ଦି। ଏ ନାରାୟଣ, ଇଏ କାହା ଭଉଣୀ କିରେ?
ଗୋଟାଏ ଟୋକାର ତିନିଟା ଭଉଣୀ।
ଧନ, ତୋର କେତେଟା ଭଉଣୀ?
ଏ ତିନିଟା। ନା କହିଦେବୁ ସବୁ ନା।
ଧନ, ତୋ ଭଉଣୀ କିଏ? ଧନ, ଶୁଣ।
ହଉ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଝିଅ ତା କଳାଟା ଟିକେ ନାକୁ ବଢିଛି ଆଜି।
ଷ୍ଟାଇଲରେ
ମା ତାକୁ ପୁରା ସଜଉଛି। ଆଉ ତ ଆକ୍ଚୁଆଲି କ'ଣ ହେଇଛି ନା, ଇଏ ଆମର ଖାଲି ଶୋଉଛନ୍ତି। ତ ପ୍ରିଭିୟସ୍ ବ୍ଲଗ୍ରେ ତ ଆପଣ ଦେଖିଥିବେ, ଉଠିବା ପାଇଁ ଆମକୁ କେତେ କସରତ କରିବାକୁ ପଡୁଛି। ଆଉ ଗୋଟେ ଲୋକ ପୁରା ରହିବ, ମ୍ୟାଡ଼ାମ୍ ଖାଲି ଉଠେଇବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଆମର ଦ୍ୱିପହର ହେଲାଣି। ମ୍ୟାଡ଼ାମ୍ ଏବେ ଟିକେ ଟିକେ ଉଠୁଛନ୍ତି, ଖାଇବେ, ତାପରେ ଶୋଇବେ ପୁଣି। ତ ସାଙ୍ଗମାନେ, ଆଉ ଭାଉଜ ଆଜି କ'ଣ କେତେ ପ୍ରକାର ଆଇଟମ୍ କରୁଛନ୍ତି। ଭାଉଜ ସହିତ ଚୁଙ୍ଗୁଡ଼ି ଟିକେ ମିଶିଲା, ପୁଣି ଏତେ ପ୍ରକାର ଆଇଟମ୍ ହେଲା। ପୁଣି ଲୋକ କହିବେ ମୋ ତମ ସ୍ତ୍ରୀ ଖାଲି ତ ଟେକିଲ, ଭାଉଜକୁ ଦବେଇ ଦେଲ। ହଉ, ଯିଏ ରଜ ଭାବୁଛି ଭାବୁ।
ନାଇଁ, ସେ ଆସିକି କଲରା ଚିପ୍ସ କଲା ଆଉ ଏଇଟା ବି ହେଲା।
ମୋ ଫରମାଇଶରେ ଭାଉଜଙ୍କୁ କହିଥିଲି ରାଜମା କରିବା ପାଇଁ। ଆଜି ଗୋଟେ କ'ଣ କରିଛନ୍ତି, ଚାଖିଲା ପରେ ଜଣା ପଡ଼ିବ କେମିତି ହେଇଛି।
ଟିକେ କାନି।
ଆଉ କିଛି ଦିନ ଗଲା ପରେ ଆଉ ଗୋଟେ ତମ ପାଇଁ ଏମିତି ପଛରେ ବୁଲୁଥିବ ତମର। ଭାଉଜ, କୋଉ ଜନ୍ମରେ କି ପୁଣ୍ୟ କରିଥିଲ?
ଭାବିଲ କେତେ ପୁଣ୍ୟ ମିଳେ।
ଚାରି ପାଞ୍ଚଟା ଛୁଆ ତମ ପାଖରେ ଖାଲି ଏପଟ ସେପଟ ହଉଥିବେ, ପଛରେ ଚାରିଟା ଯାଉଥିବେ। ଆଁ, କିଏ ଦେଲେ? ମାମୁଁ ବାଳକାଟି।
ତମେ ସବୁ ଶୋଇଥିଲ, ସେ ପଳେଇଲା, କହିଲା ମୁଁ ଆଉ ଯିବିନି ଉପରକୁ।
କେତେବେଳେ ଆସିଥିଲେ?
ମୋ ସାଙ୍ଗରେ।
ଓହୋ।
ସିଆଡ଼େ ନା ସବୁ ଶୋଇଛନ୍ତି, ଆଉ ଯିବିନି।
ଓହୋ, ଆମର ବାହାର ଆସିକି ପହଞ୍ଚିଲାଣି ପୁଣି ଆଉ।
ଚାଲ ଯିବା ଟିଉସନ। ଏ ସେତିକି ସେତିକି ସେତିକି, ଛୋଟ ପିଲାଟା। ଚାଲ, ଛାଡ଼ିକି ଆସିବି। ହଉ ଯାଅ ନିଜେ, ମୁଁ ଏଇ ଦୁଆର ମୁଁ ଛାଡ଼ିଦେବି।
ଆଉ ସିଏ କ'ଣ ସିଆଡ଼େ ଗଲେ? ନାରାୟଣ କ'ଣ ଏଠି ପାଠ ପଢ଼ିଲା? ପଢ଼ ପଢ଼, ତୁ ଯିବୁନି? ଧନ, ଧନ, ଇଏ କାହା ଝିଅ? ଅନୁ ସେ କ'ଣ କହିବ?
କାହା ଝିଅ ଇଏ? କାହା ଝିଅ? ମୋ ପୁଅ ମତେ କହିବ।
ଧନ କହିଥିଲି, ଧନ, ଇଏ କାହା ଝିଅ? ହଁ, ସେ ଘଣ୍ଟା ପିନ୍ଧୁଛୁ। ହଁ, ଘଣ୍ଟା ପିନ୍ଧୁଛୁ। ଧନ, ଇଏ କାହା ଝିଅ?
କାହା ଝିଅ?
ଝିଅ କହିଦଉନୁ।
କହିଲେ ବୁଲିବାକୁ ଯିବା।
ଧନ, କୋଉ ଝିଅ?
କୋଉ ଝିଅ? ମୋ ଝିଅ। ହଉ ଚାଲ, ଆମ ଧନର ସେକା ଷ୍ଟାର୍ଟ ହବ।
ଜଲ୍ଦି ବାହାରିଯାଅ। ତେଲ ଲଗେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଖୁଆଇଦେବି ତମେ ବାହାରିବ।
ଏଇଟା କ'ଣ ଖାଉଛ?
Horlicks biscuit.
ଯୋଉଟା ଜିନ୍ଦଗିରେ ଗଳିବା କଥା ନୁହଁ, ସେଟା କଷ୍ଟ ମଷ୍ଟରେ ଗଳୁଛି ନା। ଯେତେ ଯାହା ହଉ ହଲିଛି।
ହେଲ୍ଥ ଠିକ୍ ରଖିବାକୁ ହେଲେ ତ ସେଇଆ ଖାଇବାକୁ ସବୁ ପଡ଼ିବ, ସବୁ ଫଳ ଖାଇଯିବେ।
ହେଇଯିବ, ମାସେ ଭିତରେ ଠିକ୍ ହେଇଯିବ। ଯେହେତୁ ବି ସାଙ୍ଗେ ସାଙ୍ଗେ ହେଇଛି ସମସ୍ତେ, ମୁଁ କେମିତି ଦେଖାଉ ଆଉ ଗୋଟେ ଶୋଇବା ଠିକ୍, ମୁଁ କେମିତି ଦେଖାଉଥିଲି କହିଲୁ ସେ ଯେଉଁ 12 ଦିନ ଯାକ?
ମୋର ତ ହେଲେ ଗୋଟେ ପ୍ରକାର, ତମେ ତା ଗାଲ ପୁରା ପଶି ଯାଇଥିଲା।
କିଛି ନଥିଲା। ଆଉ ହଉ ଚାଲ, ହଉ, ଆମେ କୁଆଡ଼େ ଯିବା?
ହଁ, ଜଣେ କମେଣ୍ଟ କରିଥିଲେ ଆଉ ତମେ ଏଇନା ବାହାରକୁ ଯାଅନି, ଦେଖୁନ 13 ଦିନରେ ଝିଅଟା ହେଇଛି ବୋଲି ଛାଡ଼ିକି ପଳଉଛି, ପୁଅ ହେଇଥିଲେ ଆଉ
ହଁ, ମୁଁ ଗୋଟେ ପଢ଼ିଥିଲି। କେମିତି ଏମାନେ କୋଉ ମା ଚାହିଁବେନି, ପୁଅ ହଉ ଝିଅ ହଉ ଯାହା ବି ହଉ, ମାନେ
ତମେ ଯାଅନି, ତମେ ଆଉ ପୁଅ ହେଇଥିଲେ ଛାଡ଼ିକି ଯାଇନଥାନ୍ତା, ଝିଅ ହେଇଛି ବୋଲି 13 ଦିନରୁ ଛାଡ଼ିକି ପଳଉଛି। ସେତିକି ମାନେ ଅର୍ଜେଣ୍ଟ ଜିନିଷ। ଆଉ ମୁଁ ବି ଏମିତି ଯାଉନି କି 3-4 ଘଣ୍ଟା ଛାଡ଼ିକି ଯାଉଛି, କାରଣ ଝିଅ ଯେହେତୁ ବାହାର ଖାଇବା ଖାଉନି, କେବଳ ମୋଠୁ ଖାଉଛି। ମୁଁ ଏଇ ଉତ୍ତର ଛକ ହିଁ ଯିବି, ସେଇଠୁ ଆସିବି। କିଛି ଅର୍ଜେଣ୍ଟ ଜିନିଷ ଆଣିବାର ଅଛି ଯୋଉଟାକି ଇଏ ଆଣିପାରିବିନି, ବହୁତ ସାରା ଜିନିଷ ଆଣିବାର ଅଛି। ଆଉ
ନହେଲେ ମୁଁ ତ ଆମେ 2 ଜଣ ବି ଯାଇକି ଆଣିପାରିଥାନ୍ତୁ। ଚିନ୍ତା ବି ନାହିଁ, ସେ ଘଣ୍ଟେ ଭିତରେ ସେ ମାନେ ପୁରା
ପଳେଇ ଆସିବା। ସିଏ ତ ଘଣ୍ଟେ 2 ଘଣ୍ଟା ଶୋଇବ, ଆମେ ତ ଘଣ୍ଟେ ଭିତରେ ହିଁ ପଳେଇ ଆସିବା। ତ ସ୍କୁଟିରେ ତ ଯାଇପାରିବେନି, ଆଉ କାର୍ ଆଣିବେ। ଆଉ ନାନୀ ମୁଁ ଇଏ ବି ପଳେଇବୁ, କାରଣ ଛୁଆ
ସ୍କୁଟିରେ ଯାଇପାରିବୁ, କିନ୍ତୁ ତୋ ଯେହେତୁ ଏମିତି ଚାଲି ତ ପାରୁନୁ ଠିକରେ, ଆଉ ସ୍କୁଟି ଚଲେଇଲାକୁ ପେଟ ପୁରା ଇଏ ହେଇଯାଇଥିବ। ହଉ ଚାଲ ବାହାର। ହଉ ହେଇଛି ଗଡରେଜରେ।
ମୋର କବର୍ଡ ଏଇନା ଅବସ୍ଥା ଦେଖିବେ, ଆପଣଙ୍କର ବି ହାଲତ ଖରାପ ହେଇଛି।
ନା, ଚଳିବ, ଠିକ ଅଛି, ଏଇ ତଳଟା ଅବସ୍ଥା ନାହିଁ।
ଏଇ ଏଗୁରା ମଡ଼ାମଡ଼ି ହେଇଛି, ଏଗୁରା ଟିକେ ଇଏ ହେଇଛି, ଏମିତି ସବୁ ଅଛି। ତ ଚାଲ, ଆଜି ତ ବହୁତ ଦିନ ପରେ ଡ୍ରେସ୍ ପିନ୍ଧୁଛି, ଦେଖିବା କୋଉ ଡ୍ରେସ୍ ପିନ୍ଧିବି। ମାନେ ପତଳା, ମାନେ ମୋର ବଡି ଠିକ ଅଛି, ଏ ହେଲା ମୁହଁଟା ଶୁଖି ଯାଇଛି।
ବଡି ତ ତୋର ସେମିତି ନ୍ୟାଚୁରାଲି ସବୁବେଳେ।
ଛୁଆ ଥିଲାବେଳେ ଯେ ଛୁଆ ନଥିଲା ବେଳେ ସେୟା, ଖାଲି ଛୁଆ ଥିଲାବେଳେ ଟିକେ ପେଟଟା ବଢ଼ି ଯାଇଥିଲା ବୋଲି ଡ୍ରେସ୍ରେ ହେଉନଥିଲା। ଦେଖାଯାଉ, ଦୁଇ ତିନିଟା ଡ୍ରେସ୍ କାଢ଼ିବା, କୋଉଟା ହେଉଛି। ହେଲେ ଡ୍ରେସ୍ରେ ମୋତେ ସିନା ପତା ମିଳିଲେ ମୁଁ କାଢ଼ିବି।
ଡ୍ରେସ୍ ସବୁ ମୁଁ ବି ଏମିତି ପିନ୍ଧୁଛି ମୋରଟା।
ଏଇଟା ଗୋଟେ ଥରେ ଥରେ ପିନ୍ଧା ହେଇକି ଥୁଆ ହେଇଛି, ଭାବୁଛି ଏଇଟା ପିନ୍ଧିଦେବା।
ଏଇଟା ନୂଆଟା, ଏଇଟା ନୂଆଟା ବି ତୋର ମୋର ଯୋଉ ଏକାଥରେ କରିଥିଲେ।
ବାଲେଶ୍ୱର ପିନ୍ଧିକି।
ବାଲେଶ୍ୱର ପିନ୍ଧି ଯାଇଥିଲେ, ହଁ।
ଏଇଟା ଗୋଟେ, ଆଉ ଗୋଟେ କାଢ଼ିଦେବା, ଯଦି ନହବ ଆଉ ଗୋଟେ କ'ଣ ପିନ୍ଧିବି।
ହଁ, ଗୋଟେ କାଢ଼ି ଦେଇଥା, ଦୁଇଟା ଯୋଉଟା ଚଏସ୍ କରି ପିନ୍ଧିବ। ଯୋଉଟା ଦେଖି ଟିକେ ଟାଇଟ୍ ଅଧିକ ହଉଥିଲା ତତେ ଅଧିକ ସେଇ ସମୟରେ, ସେଇ ଡ୍ରେସ୍ କାଢ଼େ।
କୁଆଡ଼େ ଯିବା ପାଇଁ ବାହାରିଛ ବା ତମେ? କୁଆଡ଼େ? ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଆଗକୁ ବଢ଼ିବା। ଆଗକୁ ବଢ଼ିବା କ'ଣ ତ ଆକ୍ଚୁଆଲି ପ୍ଲାନ୍ କରୁନେ। ଆମେ ବହୁତ ଦିନ ହେଲାଣି ମାର୍କେଟିଂ କରିବାକୁ ଯାଇନୁ। ଚୁଙ୍ଗୁଡ଼ିର କେତେଟା ଜିନିଷ ଆଣିବାର ଥିଲା, ବଟ୍ ଆଜି ହେଉଛି ବୋଧେ ପ୍ରେଗନେନ୍ସିର କେତେ 14 ଦିନ। ତ 14 ଦିନରେ ସେ କହୁଛି ଯିବ। ବୋଉ କହିଲା ହଁ, ଟିକେ ଯାଇକି ବୁଲିକି ଆସ, ଭଲ ଲାଗିବ, କିନ୍ତୁ ଖାଇବାକୁ ଦେଇଦେବୁ, ଘଣ୍ଟେ ଭିତରେ ଯାଇକି ଆସିବାର ଅଛି। ଆମ ସାଙ୍ଗରେ ଯିଏ ଭାଉଜ ଆଉ ପ୍ଲସ୍ ଆମ ନାରାୟଣ ପୁରା ରେଡ଼ି ହେଇକି ଟୋକା ପୁରା। ଆରେ ଇଏ କ'ଣ, ଇଏ କ'ଣ, ଇଏ କ'ଣ? ଏଇ, ତ ଚାଲନ୍ତୁ ସାଙ୍ଗମାନେ, ଯିବା। କ'ଣ କିଣାକିଣି କରୁଛୁ ଆପଣଙ୍କୁ ଦେଖାଉଛୁ, ଆଉ କ'ଣ ସବୁ ଜିନିଷ ଆଣିବା ଆପଣଙ୍କ ସହିତ ସେୟାର କରୁ। ଆଉ ବୋଉ, କ'ଣ ଇଏ ବାହାରୁଛି କ'ଣ ଯିବା ପାଇଁ ଚିଙ୍ଗୁଡ଼ି?
ସବୁ ଝିଅଟା ବୁଲିବା କଥା, ଯୋଉଦିନ ଜଣକୁ ତାପରେ ମୁଁ ପଳେଇଛି ସକାଳୁ।
ହଉ, ପାଟି କରନା।
ଭଗବାନ ମତେ ଦେଖିଦେଲେ ମଦନ ମୋହନ ଦି ଜଣ ଯାକ ପଳେଇଛନ୍ତି।
କେବେ?
ରାତିରେ ବାହାରିଥିଲେ ଡାକ୍ତର ମାନେ ତ ଯିଏ ରାତିରେ ବାହାରିଛନ୍ତି, ମୁଁ ଲାଗିଲା ଆମର ବ୍ଲଗ କରିବାକୁ ବାହାରିଥିଲୁ, ବ୍ଲଗ କରିବାକୁ ସକାଳେ ପଳେଇଛ।
ମାନେ ଯେତେବେଳେ ଥିଲା ସିଏ ପେଟରେ ଥିଲା ଝିଅ।
ରାତିରେ ବାହାରିଛନ୍ତି, ମୁଗ ନାଇଁ ଯାଇପାରିବୁ।
ଆଉ କାହାଣୀ ଶୁଣ, ଆମେ ଯାଉଛୁ, ଜଷ୍ଟ ମୁଁ ଏଣ୍ଟ୍ରି କରୁଛନ୍ତି, ଆଉ ମୁଁ କହିଲି ମୁଁ ମୁହଁଟା ଲୁଚେଇଛି, ପ୍ରିୟା କହୁଛି ତୁ ଲୁଚେଇ ଦେ, ଜାଣିପାରିବେନି। ସଡନ ତ ଗଲାକୁ ମୁହଁଟା ପୁରା ଫୋକସ୍ କିନି ପଇଲା। ଆଉ
ଠାକୁର ଅଛନ୍ତି ନା ନାଇଁ? ସିଏ କଣ କରିବ? ଠାକୁର ଦୁନିଆରେ ବଡ଼।
ବୋଉକୁ ଠକି ପାରିବନି ତମେ।
ଭଗବାନ, ମୁଁ କଣ ଦେଖିଥିଲି? ମୁଁ ତ ସ୍କୁଲରେ ରହିବା କଥା, ମୁଁ କାଇଁ ବାହାରକୁ କହିଛି? ତମେ ରାତିରେ ବାହାରିଛ, ରାତିରେ ଆମେ କଣ ଜମା ଯାଇଥାନ୍ତୁ?
ନାଇଁ, ସେ ଆକ୍ଚୁଆଲି କ'ଣ କି ବହୁତ ଦିନ ହେଲାଣି ଯାଇନି।
ସେଦିନ ରାତିରେ ବ୍ଲଗ କରିଥିଲ, ସକାଳୁ
ନା ରହ, ତମ ଶାଶୁ ବୋଉ ରହିଲ, ତତେ ଗୋଟେ କଥା ପଚାରୁଛି, ତତେ ଲାଗିଗଲେ ପୁଣି ଦି ଜଣଙ୍କ ଭିତରେ।
ତୁ ନିଜେ କହୁନୁ।
ମୁଁ ନିଜେ
ସତ ସବୁ ଭଗବାନ ଦେଖେଇଲେ।
ବୋଉ ହେଲା କଳିଆଣି ଶାଶୁ, କଳିଯୁଗର ବୋଲେ କଳିଆଣି।
ନାଇଁ, ଆମେ ଯାଉଛୁ, ସେ କ'ଣ ଝିଅ ପାଇଁ କେତେଟା ଜିନିଷ ଆଣିବ, କିଣିବ। ତାପରେ ତ ବୁଲିନି, ତା ମୁଣ୍ଡ ଗରମ ହେଲାଣି, ଟିକେ ବୁଲିକି ପଳେଇ ଆସିଲେ ଭଲ ଲାଗିବ। ତୁ ଝିଅକୁ ସମ୍ଭାଳେ ଆଉ। ବୋଉ ତ ଜାଣିଛି, ସେ ନଗଲେ ହବନି ତାର। ହଉ, ଏନିୱେ ସାଙ୍ଗମାନେ, ବୋଉର ଆପ୍ରୁଭାଲ ମିଳିଗଲା, ତ ଚାଲନ୍ତୁ ବାହାରିବା ଏବେ।
ତ ଚାଲ, ଫାଇନାଲି ଆମେ ବାହାରିଗଲୁ। ଆଉ ଏପଟେ ଝିଅ ଶୋଇପଡ଼ିଲା। ଯିବା, ଜଲ୍ଦି ଜଲ୍ଦି ପଳେଇ ଆସିବା, କାରଣ ଝିଅ ଏଇନା ଘଣ୍ଟେ ଦେଢ଼ ଘଣ୍ଟା ଶୋଇବ, ସେଇ ଭିତରେ ଯାଇକି ଆସିବାର ଅଛି। ଘଣ୍ଟେ ଦେଢ଼ ଘଣ୍ଟା କ'ଣ, ଉଠୁ ନ ଉଠୁ ଆସିବାକୁ ପଡ଼ିବ, କାରଣ ଭୋକ ହବ।
ଆମେ 3 ଘଣ୍ଟା ଗଲେ ବି କିଛି ଟେନସନ୍ ନାହିଁ, କିନ୍ତୁ ଝିଅକୁ ଭୋକ ହବ ନା, ସିଏ ବୁଝୁଛି।
ହଁ, କିଛି ଖାଇବା ନାହିଁ, ବାହାର ଖାଇବା ଖାଇଥାନ୍ତା ଚଳି।
ତାକୁ କହିଦେବେ, ଚାଲ।
ହଉ, ଚାଲ ଯିବା।
ଚାଲ।
ଆଉ ଆଜି ବହୁତ ଦିନ ପରେ ରେଡ଼ି ହେଇଛି। ଚାଲ ଯିବା, ଜଲ୍ଦି ଜଲ୍ଦି ଯାଇକି ଫଟାଫଟ ପଳେଇ ଆସିବା, କାରଣ ଗୁନୁ ଚୁନୁ ବି କାଲି ତାଙ୍କର ଏକ୍ଜାମ୍, ସ୍କୁଲ ଯାଇଛନ୍ତି। ଆସିଲେ ତାଙ୍କୁ ପୁଣି ଟିକେ ପଢ଼ାପଢ଼ି କରିବା। କୁଆଡ଼େ ଯାଉଛୁ ଆମେ? ଲାଜ ଲାଗିଲା।
ଗୀତ ସାଙ୍ଗରେ ବିଟ୍ସରେ ପୁରା ପୁରି ବିଟ୍ ଦଉଛି ସେ। ହିରୋ ଟଙ୍କାଟା ଘଣ୍ଟା ଗୋଟେ ପିନ୍ଧିକି ଆଣିକି ଏମିତି ଦେଖୁଛି।
ହଉ, ତା ଚାଲ ଯିବା, ଜଲ୍ଦି ଜଲ୍ଦି କିଣାକିଣି କରିବା।
ଚିଙ୍ଗୁଡ଼ି। ତୁ 13 ଦିନ କେମିତି ସମ୍ଭାଳିକି ରହିଲି, ମୋ ବୋଉ ସେଇ କଥା ଭାବୁଛି, କହୁଛି ସେ କେମିତି ସମ୍ଭାଳିକି ଅଛି।
ନାଇଁ, ତା ପୂର୍ବରୁ ବି କେତେ ଦିନ ହେଲା ବାହାରକୁ ଆସିନଥିଲି ନା। କହିବାକୁ ଗଲେ ମାସେ ପାଖାପାଖି ମୁଁ କୁଆଡ଼େ ବି ଆସିନି। ଆଉ ଯାହା ଏବେ ଗୋଟେ ଥର ଆସିଥିଲି ଷ୍ଟିଚ୍ ଫିଟେଇବା ପାଇଁ, ହେଲେ ସେଥିରେ କ'ଣ କୁଆଡ଼େ ବୁଲାବୁଲି ବି କରିନି। ହଉ, ତ ଚାଲ, ଆଜି ବି କ'ଣ ବୁଲାବୁଲି, ବାସ୍ ଖାଲି କିଛି ଜରୁରୀ ଜିନିଷ କିଣିବା। ଆଉ କ'ଣ କ'ଣ କିଣୁଛି ମୁଁ ଆସିଲା ପରେ ବି ଦେଖାଉଛି। ତ ଚାଲ, ଫଟାଫଟ ଯିବା, କିଣିବା, କ'ଣ ଟିକେ ଖାଇବା, ତାପରେ ଘରକୁ ପଳେଇବା। ଆଉ ବୋଉ କହିଛନ୍ତି ତାଙ୍କ ପାଇଁ ମସରୁମ୍ ପେଟିସ୍ ନେବା ପାଇଁ।
ମସରୁମ୍ ପେଟିସ୍। ଯା ଧନୁଆ, ଯା, ଜଲ୍ଦି ଯା।
ତ ଚାଲ, ଆସିକି ପହଞ୍ଚିଗଲୁ ସ୍ମାର୍ଟ ବଜାରରେ। ଚାଲ ଯିବା।
ଆମେ ଏବେ କେତେ ବର୍ଷ ଗଲୁ? 3 ବର୍ଷ ପରେ। ମନେ ଅଛି, ମୁଁ ଥରେ ଆସିଥିଲି, ହଉ ତାହେଲେ ଆସିନଥିଲି ଗୋଟେ ଥର, ସେତେବେଳେ ପୁରୁଣା ଥିଲା ଏଇଟା।
ପାର୍କିଂ ପାଇଁ ବହୁତ ଅସୁବିଧା। ସେଠି ଛାଡ଼ିଲି, 1 କିଲୋମିଟର ପରେ ପାର୍କିଂ ହେଉଛି। ଚିଙ୍ଗୁଡ଼ି କାଇଁ? ଆଁ?
ଛାଡ଼, ଚାଲ।
ଏଇଟା ଆଣିଛ?
ହଁ, ଏଇଟା ଆଣିଛି। ଚାଲ, ସେ ପଡ଼ି ଯାଉଛି।
ପୁରେ ପୁରେ ଦଉନା ଭିତରେ।
ଗୋଡ଼ ଖସି ଯାଉଛି।
ଧନକୁ ପୁରେଇ ଦିଅ ଭିତରେ। ହଁ, ଚାଲ।
ଏଇଟା ବଡ଼ଟା ପୁରା ନା, ଆମ ସେଟା ଏତେ ବଡ଼ ନୁହଁ।
ଚିଙ୍ଗୁଡ଼ି କ'ଣ ହେଲା?
ସେ କୁଆଡ଼େ ଛାଡ଼ି। ଛୋଟଟା ଆଣେ। ନବା, ନବା, ନବା ପୁରା।
ସେଇଟା ସେଇଟା ବଡ଼ଟା, ତୁ ଗୋଡ଼ ସେଇଟା ପିନ୍ଧି।
ଗୋଡ଼ ଗୋଡ଼। ଏଇଟା ଗୋଡ଼ ପୁରା।
ସେଇଟା ଗୋଡ଼, ଆରେ ସେଇଟା ପୁରା ଆଗ।
ମୁଁ ଚାଲିଲୁ।
ହଁ, ସେଇଟା ନବ। ଚାଲିଲୁ, ଚାଲିଲୁ, ଚାଲି ପାରୁଛୁ କି ନାହିଁ? ହଁ, ଚାଲୁଛୁ ବା। ହଁ, ବ୍ଲାଙ୍କେଟ୍ ଏଠି ନାହିଁ।
ନା, ଅନଲାଇନ୍ ମଗେଇବା, ନହେଲେ ଆଉ ଗୋଟେ ଦିଆ। ତ ଗୋଟେ ଗୋଟେ କରିକି କିଣା କିଣି ଚାଲିଛି। ଧନୁଆ ମ୍ୟାଡ଼େ, ଧନୁଆ ସାରେ, ସେ ଯାହା ଦେଖୁଛି କହୁଛି ନେବି ମୁଁ। ଏ ମନ ଦୁଃଖରେ ଅଛି ତ କିଛି ଦେଇନ ନା କ'ଣ? କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି। ବୋହୁ ତ ଦିଅ ତାକୁ ଗୋଟେ କ'ଣ। ଆଉ ସେଇଟା କ'ଣ ରମ ତୋ ପାଇଁ ଆଣୁଛି। ଓ ସାଣ୍ଡୱିଚ୍ କରିବ, ସାଣ୍ଡୱିଚ୍ ମେକର ଧରିକି ପଳେଇ ଆଇଲେ। ପାଉରୁଟି ଆଣିଦଉନ ଗୋଟେ, ଆଣିଦିଅ, କାଲି କରିବା। ଧନ ବିଲ ବିଲ। ଏଇଟା ଟିକେ ଚେକ୍ କରିଦେବ ଏଠି। ଥକିଗଲୁ? ହଁ, ଦେବେ ଦେବେ ଦେବେ, ବିଲ୍ କରିକି ଦେବେ। ହଁ, କିଣାକିଣି ସରିଲା। ଫାଇନାଲ୍ ଆମେ ଧନର ମୋର ପଳେଇ ଆସିଲୁ ଗାଡ଼ି ନେବା ପାଇଁ, ନେଇକି ବାହାରିବା ଆଉ ନା। ତ ସାଙ୍ଗମାନେ, କିଣାକିଣି ହେଇଗଲା। ଆକ୍ଚୁଆଲି ମେନ୍ ସେ ଦୁଇ ଚାରିଟା ଜିନିଷ ଆସିବାର ଥିଲା। ତା ସାଙ୍ଗରେ ମାର୍କେଟ ଗଲେ ମାନେ ତ ବହୁତ ସାରା ଜିନିଷ ଏମିତି ପଶିଯିବ ଆଉ ନା। ତ ଫାଇନାଲି ଆମେ ଏବେ ଘରକୁ ଚାଲିଲୁ। ଆକ୍ଚୁଆଲି ଫୋନ୍ କରିଥିଲୁ, ଝିଅ ଶୋଇଛି। ଆମ ମ୍ୟାଡ଼ାମ୍ ତ ଶୋଉଛନ୍ତି ଖାଲି, ଭୋକ ହେଲେ ବି ଶୋଇଥିବ।
ତାକୁ ତ ଭୋକ ହେଲାଣି।
ଆଁ?
ଭୋକ ହେଲାଣି କିନ୍ତୁ।
ହଁ, ତ ମାମାଙ୍କୁ ଫୋନ୍ କରିଥିଲୁ, ଝିଅ ଶୋଇଛି। ବାକି ଖାଲି ବାଟରୁ ଖାଲି କ'ଣ ମସରୁମ୍ ପେଟିସ୍ ଟିକେ ଯିବ ମାମା ପାଇଁ, ବାସ୍ ସରିଲା। ଭାଉଜ କ'ଣ ଯଦି ପେଟିସ୍ ଫେଟିସ୍ ଟିକେ ଖାଇବେ, ପଳେଇବୁ। ଆଉ ଆଜି କିଛି ବାହାରେ ତ ବେଶୀ କିଛି ଖାଇବାର ନାହିଁ, ଯାହା ନେଇକି ପଳେଇବା, ଘରେ ଖାଇବା, କାହିଁକିନା ଆଉ ଟାଇମ୍ ହେଇଯିବ ଖାଇବାକୁ ଗଲା ବେଳକୁ। 100 ଟଙ୍କା କିଲୋ।
ଅଧ କିଲୋ ଆଣ।
ତ ମଙ୍ଗନିସରୁ ସବୁ ଜିନିଷ ପ୍ୟାକ୍ କରିକି ନେଇକି ପଳେଇଲି, ଘରେ ଖାଇବେ। ଆଉ ଟାଇମ୍ ନାହିଁ, ଛୋଟ ଛୁଆଟା ଘରେ ଅଛି।
କାରଣ କୁଆ ଯାଇଥିଲୁ? ଦହିବରା ନାଇଁ, କ'ଣ ନାଇଁ, ଦା ନାଇଁ।
ଦେଖିଲି, କହିଦେଲା।
ଆଉ କ'ଣ ଆଣିଛୁ ତୁ?
ଦହିବରା ଗୋଟେ ଦେଖିଲି ତ।
ଦହିବରା।
ଥଣ୍ଡା ଧରିକି ହେଲେ ମୋ ମନ କଥା ବୁଝି।
ଆଣିଛି, ଆଣିଛି, ଆଣିଛି।
ମନ କଥା, ସ୍ତ୍ରୀ ମନ କଥା ମୁଁ ବୁଝି ଯାଉଛି।
ଏ ମୋ ବୋଉ।
ମନେ ମନେ ସେ ଭାବିଛି, ଇଏ ଭାବି ଦେଇଛି ଆମେ ଥଣ୍ଡା।
ହଁ, ଘରେ ଘରେ ପିଏ, ଘରେ ଚାଲ।
ତମର ମୋର ଆଦରେ ଅଛି ପେଟିସ୍।
ଆମେ 2 ଘଣ୍ଟା ହେଲାଣି ଯାଇକି ଆସିଲାଣି, ଛୁଆ ଉଠିଗଲାଣି।
ହଁ, ତ ଏ ଛୁଆକୁ ମାନିବାକୁ ପଡ଼ିବ ନା ରେ।
ଗୋଟେ ଜିନିଷ ହେଇଛି, ଚାଲ ଚାଲ, ତମ ପାଇଁ ଗୋଟେ ଜିନିଷ ହେଇଛି। ସେଥିରେ ସାଣ୍ଡୱିଚ୍ କରିକି ଖାଇବ। ନେଇକି ଚାଲ, ସେ ଗୋଟେ ବଡ଼ ବଡ଼ ପାଖକୁ ଦେଖିବ, ଚାଲ। ବ୍ୟାଗ୍ ଖୋଲା ଆଗ। ସ୍ୟାଣ୍ଡୱିଚ୍। ଭାଉଜ କହିଲେ ମୁଁ ସ୍ୟାଣ୍ଡୱିଚ୍ କରିବି, କିଣିକି ଆଣିଲେ ବା। ଆରେ ଦେଖେ ଦେଖେ।
ଆଜି କ'ଣ ଇଏ ଫେର କ'ଣ କେମିତି କରୁଛନ୍ତି?
ଦେଖେ। ଆରେ ଛେନା ପଡ଼ିବନି, ଇଏ କ୍ଷୀରରେ ପଡ଼ିବ। ଏଇଟା ହେଉଛି କଷ୍ଟେଡ଼ ପାଉଡ଼ର। କ୍ଷୀରରେ ପଡ଼ିଲେ କ୍ଷୀରଟା ଟିକେ ବହଳିଆ ମିଠା ମିଠା ଟାଇପ୍ ଲାଗିବ। ତା ଦେହରେ ସବୁ ପ୍ରକାର ଫଳ ପଡ଼ିବ। ଆଉ ଗୋଟେ ଜିନିଷ ହେଇଛି ସେଠି ଗୋଟେ, ସେଇଟା ଆସିଛି ଡଷ୍ଟବିନ୍ ପଡ଼ିବ, ତା ଦେହରେ ଝାଡ଼ା ମୁତ ପଡ଼ିବ। ଆଉ ଗୁଡ଼ାଏ ଜିନିଷ ସବୁ ସେପଟକୁ ପଳେଇଛି। ଏ ଯେଉଁ ସ୍ୟାଣ୍ଡୱିଚ୍ ମେକର, ଭାଉଜ କହିଲେ ମୁଁ ନେଇକି ଯିବି, ସ୍ୟାଣ୍ଡୱିଚ୍ ମେକର ମୁଁ କରିବି, ଆଉ ମୁଁ ଛାଣି ପାରିବିନି। ଆଉ ଏଇଟା ସେ ଯେଉଁ ଡାଇପର ଯେଉଁ ପିନ୍ଧୁନି, ଏ ଗୋଡ଼ରେ ଯେଉଁ ରାସେସ୍ ହେଇଯାଉଛି, ଟିକେ ତା କ୍ରିମ୍ଟା ଏଇଟା, ଯେଉଁ ଡାଇପର ପିନ୍ଧୁଛ।
ଏ ମୁଁ ନା, ମତେ କିଛି କହିବିନି।
ଦୟାକରି ଆପଣମାନେ ଦେଖନ୍ତୁ ଭାଉଜ କରିଥିବା ରୁଟି।
ମୁଁ ତ ବେଲୁଛି, ତମେ ସେକୁଛି ମାନେ ତମେ ପଡ଼ିଲ।
ସେକିବା ପାଇଁ ମତେ କହିନାହାନ୍ତି, ଏପଟେ ଲଗେଇ ଦେଇଛନ୍ତି, ରୁଟି ପକେଇ ଦେଇଛନ୍ତି, ଲୁହା କଡ଼ିକା ଥୋଇନାହାନ୍ତି। ମୁଁ ସେକିବି।
ମୁଁ ଲୁହା କଡ଼ିଆ ଖୋଜୁଥିଲି, ପାଇଲିନି ବୋଲି ସିଆଡ଼େ ପଳେଇଲି।
ତୁ ଗଲୁ ଏପଟେ।
ଆରେ ଗଲି ଫୋନ ଆଣିବାକୁ, ଏ ନାରାୟଣ ନେଇଯାଇଥିଲା ଜିନିଷ ଅଧା, ତ ତାକୁ ଖୋଜିବାକୁ ଗଲି।
ଏପଟେ ଜଳି ପଡ଼ିବ ଆଉଁସ। ଖାଲି ଏଇ ରୁଟିଟାକୁ ପ୍ରେଜେଣ୍ଟ କରିଦିଆଯାଉ ମୋ ବୋଉ ଆଗରେ।
ଯାଉନ।
ତାପରେ ତ ଆଜି ରାତିରେ ମହାଭାରତ, ରାମାୟଣ ସବୁ ଆଜି ରାତିରେ ଚାଲିବ ଆଉ।
ଆରେ ଡାଲି ହେରିକା ବୋଉ କହୁଥିଲେ କୋଉଠି କାଢିକି ଏକାଳେ ଥୋଇ ଦେଇଥାଅ।